ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଣସର ସେବାରେ କୁନି ଦଇତା ସେବକ। କୁନି ଦଇତା ଏକାଂଶ ଦାସ ମହାପାତ୍ର ଶ୍ରୀମନ୍ଦିରକୁ ପ୍ରବେଶ କରି ସେବା କରିଛନ୍ତି। ଗତବର୍ଷ ସୁନାବେଶରେ ଏକାଦଶୀ ଦିନ ଏକାଂଶ ଜନ୍ମ ନେଇଥିଲେ। ଶ୍ରୀମନ୍ଦିରରେ ସମ୍ପାଦିତ ହେଉଥିବା ଓଷଲାଗି ପରମ୍ପରାରେ ଅଂଶୀଦାର ହୋଇ ସେ ସେବା ଆରମ୍ଭ କରିଛନ୍ତି। ସେ ଓଷକୁ ସ୍ପର୍ଶ ପରେ ମହାପ୍ରଭୁଙ୍କଠାରେ ଲାଗି ହୋଇଥିଲା। ଫୁଲୁରି ତେଲ ଲାଗି ପରଦିନ ଏହି ଦିନଠାରୁ 3 ଦିନ ପର୍ଯ୍ୟନ୍ତ କୁନି ସେବାୟତମାନେ ମହାପ୍ରଭୁଙ୍କର ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ମହାପ୍ରଭୁଙ୍କର ଅଣସର ସେବାରେ କୁନି ଦଇତା ସେବକ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। କୁନି ଦଇତା ସେବକ ଏକାଂଶ ଦାସ ମହାପାତ୍ର ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ସେବା କରିଛନ୍ତି। ଫୁଲୁରି ତେଲ ଲାଗି ପରଦିନଠାରୁ 3 ଦିନ ପର୍ଯ୍ୟନ୍ତ କୁନି ସେବାୟତମାନେ ମହାପ୍ରଭୁଙ୍କର ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ କୁନି କୁନି ଦଇତା ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି।
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ନିଆରା ପରମ୍ପରା ଯାହା ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ମାସର ଛୁଆ ଯେତେବେଳେ ଜନ୍ମ ହୋଇଥାଏ, ଗୋଟେ ମାସ ପରେ ସେମାନେ ସେବା କରିବାକୁ ଯାଇଥାନ୍ତି ଏବଂ କେବଳ ଶ୍ରୀମନ୍ଦିରରେ କେବଳ ଦୈତାପତି ଯେଉଁ ସେବାୟତ ଅଛନ୍ତି ସେମାନଙ୍କ ପାଇଁ ଏଇଟା ସମ୍ଭବ ହୋଇଥାଏ, କାହିଁକିନା ସେମାନଙ୍କର ଶାଢ଼ୀ ବନ୍ଧା ସେବା ନଥାଏ। ସେମାନେ ଯେତେବେଳେ ଅଣସର ସମୟରେ ତାର ଯେତେବେଳେ ଅଣସରର ପଞ୍ଚମୀ ତିଥି ଯାଇଥାଏ, ସେମାନେ ସେଇ ସେବା କରିବାକୁ ଯାଇଥାନ୍ତି। ଅର୍ଥାତ୍ ଯଦି ଛୁଆଟିଏ ଜନ୍ମ ହୋଇଥାଏ, ତାକୁ ମାସେ ହେଇଯାଇଥାଏ, ସେହି ସମୟରେ ସେମାନେ ସେବାର ସୁଯୋଗ ପାଇଥାନ୍ତି ଏବଂ ସେହି ସମୟରେ ସେମାନେ ତାର ପ୍ରାପ୍ୟ ପାଉଣା, ଯାହା ଦୈତାପତିଙ୍କର ପ୍ରାପ୍ୟ ପାଉଣା ଥାଏ, ସେମାନେ ସେ ପ୍ରାପ୍ୟ ପାଉଣାର ମଧ୍ୟ ଗୋଟେ ଭାଗିଦାର ହେଇଥାନ୍ତି ଏବଂ ଯେଉଁ ତାଙ୍କର ଭାଗାରୀ ଯେଉଁ ପରମ୍ପରା ରହିଛି, ସେ ଭାଗାରୀରେ ସେମାନେ ସାମିଲ ହେଇଥାନ୍ତି ଏବଂ ଏଇ ଅଣସର ସମୟରେ ସେମାନେ ଯାଇକି ମହାପ୍ରଭୁଙ୍କର ସେବା ଆରମ୍ଭ କରିଥାନ୍ତି ଏବଂ ସେ ଅଣସର ଭିତରେ ଯାଇକି ସ୍ପର୍ଶ କରିବେ, ମହାପ୍ରଭୁଙ୍କୁ ସ୍ପର୍ଶ କରିବେ, ସେଇଟା ହିଁ ତାଙ୍କର ସେବା ବୋଲି କୁହାଯାଇଥାଏ। ଏବଂ ଗତକାଲି ଏଭଳି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କୁନି ଦୈତାପତିମାନେ ଯାଇ ମହାପ୍ରଭୁଙ୍କର ସେବା କରିଥିଲେ ଏବଂ ଯାହାକି ଗୋଟେ ମାସ, ଯଦି ଜନ୍ମର ଗୋଟେ ମାସ ପରେ ସେମାନେ ଯାଇଥାନ୍ତି ସେବା କରିବାକୁ ଏବଂ ସେମାନେ ତାଙ୍କର ଯେଉଁ ଭାଗାରୀ ରହିଛି ସେ ଭାଗାରୀରେ ସେମାନେ ସାମିଲ ହେଇଥାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରାପ୍ୟ ପାଉଣା ରହିଛି, ସରକାରଙ୍କ ଯେଉଁ ପ୍ରାପ୍ୟ ପାଉଣା ରହିଛି, ସେଇଥିରେ ମଧ୍ୟ ସେମାନେ ସାମିଲ ହେଇଥାନ୍ତି। ଏବଂ ଏଥିପାଇଁ କେବଳ ଦୈତାପତି ସେବାୟତମାନଙ୍କର କେବଳ ଏଇ ସେବାଟେ ଥାଏ, ଆଉ କୌଣସି ସେବାୟତଙ୍କ ନଥାଏ। ସେଥିପାଇଁ ସେମାନେ ଏଇ ଠିକ୍ ଜନ୍ମର ମାସେ ପରେ ସେମାନଙ୍କୁ ନିଆଯାଇଥାଏ, ସେମାନେ ସେବା କରିଥାନ୍ତି ଏବଂ ଇଏ ନିଆରା ଦୃଶ୍ୟ ସମସ୍ତଙ୍କୁ ଗୋଟେ ଦେଖିବା ଯେଉଁ ମିଳିଥିଲା। ଏବଂ ଗତକାଲି ମଧ୍ୟ ଯେତେବେଳେ ଦେଖିଲେ ଶ୍ରୀମନ୍ଦିର ଭିତରେ କୁନି ଦୈତାପତିମାନେ ଯାଉଥିଲେ ସେବା କରିବାକୁ, ସେତେବେଳେ ସାଧାରଣ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଉତ୍କଣ୍ଠା ଥିଲା ଯେ ଏ ଛୋଟ ଛୋଟ ଛୁଆ ସେମାନେ କିଭଳି ସେବା କରିବେ। କିନ୍ତୁ ତାର ଅର୍ଥ ହେଉଛି ସେବା କରିବା ଅର୍ଥ ସେ ଯିବେ, ମହାପ୍ରଭୁଙ୍କୁ ସ୍ପର୍ଶ କରିବେ, ସ୍ପର୍ଶ କରିକି ଆସିବେ ଏବଂ ସେଇ ଦିନଠାରୁ ସେମାନେ ପ୍ରତ୍ୟେକ ବର୍ଷ ସେଇ ଅଣସର ସମୟରେ ସେମାନେ ସେବା କରିବାର ସୁଯୋଗ ପାଇବେ ଏବଂ ସେମାନଙ୍କର ଭାଗାରୀରେ ସାମିଲ ହେଲେ ଏବଂ ମହାପ୍ରଭୁଙ୍କର ଯେଉଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପ୍ରାପ୍ୟ ପାଉଣା ରହିଛି ସେଇଥିରେ ମଧ୍ୟ ସେମାନେ ସାମିଲ ହେଲେ। ମୁକେଶ,
ନିହାତି ଭାବରେ ସୀମାଞ୍ଚଳ, ଅଣସର ସେବା କରିବାକୁ ମଧ୍ୟ କୁନି ଦୈତାପତି ମାନେ ସୁଯୋଗ ପାଇଛନ୍ତି। ଆମେ ରଥଯାତ୍ରାରେ ମଧ୍ୟ ଦେଖୁ ରଥ ଉପରେ କୁନି ଦୈତାପତି ମାନେ ରହିଥାନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।